ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ସୋମବାର, ତ ସୋମବାର ଯେହେତୁ ଟାଇମ୍ 10:30 ହେଲା ବେଳକୁ ମୋର ଘରର ସବୁ କାମ କମ୍ପ୍ଲିଟ୍। ଏବେ ଚାଲିଛି ରୋଷେଇ। ଆଉ ସୋମବାର ତ ମୁଁ ସବୁ ଝାଡ଼ୁ ପୋଛା, ପୂଜା ପାଠ ସବୁ କମ୍ପ୍ଲିଟ୍। ଆଉ ଆଜିର ପାଗଟା ତ ବହୁତ ସୁନ୍ଦର ହେଇଛି। ମେଘୁଆ ମେଘୁଆ ପାଗ, ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଅସହ୍ୟ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି। କିନ୍ତୁ ରାତି ସାରା କରେଣ୍ଟ ବହୁତ ପ୍ରୋବ୍ଲେମ୍ କରୁଛି, ତ ନିଦ ତ କମ୍ପ୍ଲିଟ୍ ହେଇନି, କିନ୍ତୁ ଚଳିବ, ଖରାବେଳେ ଶୋଇଯିବି। ତ ମୁଁ ଆଜି ଟିକେ ବାହାରର ଆଟମୋସ୍ଫିୟର ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ବାହାରଟା ଆଜି ବହୁତ ସୁନ୍ଦର। ଏବେ ହାଲକା ଫୁଲକା ଖରା ବି ଆସିଗଲାଣି। ତା ଥରେ ବାହାର ଆଟମୋସ୍ଫିୟର ଦେଖେଇ ଦେଉଛି, ତାପରେ ଘରର ଖବର ଦେଖେଇବି। ଆଉ ଏବେ ମୁଁ ଏକା ଅବଭିୟସଲି, କାହିଁକିନା ହଜବେଣ୍ଡ ତ ଡ୍ୟୁଟି ଗଲେଣି 9:30 ବେଳୁ। ଆଉ ସକାଳୁ ସକାଳୁ ସେ ଡ୍ୟୁଟି ଗଲାବେଳେ ନେକ୍ସଟ କେବେ ଦେଖେଇବି। ଏବେ ଟିକେ ଯେହେତୁ ମାନେ କାମ ବ୍ୟସ୍ତତା ରହିଯାଉଛି, ଆଉ ତାଙ୍କୁ ଜଲ୍ଦି ଜଲ୍ଦିରେ ନାସ୍ତା ବନେଇକି ଦେବାକୁ ପଡ଼ୁଛି, ତ ତା ଭିତରେ ମୁଁ ଆଉ ରେକର୍ଡ଼ିଂ କରିପାରୁନି। କିନ୍ତୁ ବ୍ଲଗ୍ ତ କରିବି। ଆଉ ଆଜିର ବ୍ଲଗ୍ରେ କିଛି ଖାସ୍ ବି ଅଛି, ବତେଇବି। ଆଗ ମୁଁ ଆଉ ପାଗଟା ଦେଖେଇଦିଏ। ଦେଖନ୍ତୁ, ବାହାରେ ପୁରା ମେଘୁଆ ମେଘୁଆ ଆଉ ହରା ଭରା ପାଗ ସହିତ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି, ଯେହେତୁ ରାତି ସାରା ଟିକେ ନା ଟିକେ ଟିକେ ନା ଟିକେ ବର୍ଷା ହେଇଛି, ତ ସେଥିପାଇଁ। ଆଉ ଟିକେ ଭଲ ବି ଲାଗୁଛି, ଯେହେତୁ ଖରା ବେଶୀ ଟାଣ ନାହିଁ, ଟିକେ ଭଲ ବି ଲାଗୁଛି। ଏବେ ଚାଲିଛି ରୋଷେଇ। ଏବେ ଦେଖେଇ ଦେଉଛି ଘରର ହାଲତ। ଘରର ହାଲତ ସାଫ ସୁତୁରା ତ ଘର ହେଇ ହିଁ ସାରିଛି। ଆଉ ମୁଁ ଏଠି ଫ୍ୟାନ୍ ଦେଇକି ବସିଥିଲି, କାହିଁକିନା ବହୁତ ଗରମ ଲାଗୁଛି। ଆଉ ଏ ରୁମ୍ର ଲାଇଟ୍ ଜଳା ହେଇନି, କାହିଁକିନା ମୁଁ ଯେହେତୁ ବେଡ଼ରୁମ୍ରେ ବସିଥିଲି। ଆଉ ଠାକୁରଙ୍କ ପୂଜା ବହୁତ ବଢ଼ିଆ ସେ ହେଇସାରିଛି। ଯେହେତୁ ଏଠି ଟିଭି ଲଗେଇ ଦିଆହେଇଛି, ତ ଏଠିରେ ମୋର ଟିଭି ଚାଲିଛି। ଆଉ ରୋଷେଇ ଘରର ହାଲତ ଟିକେ ବିଖରା ବିଖରା ଅଛି, କାହିଁକିନା ଜଷ୍ଟ ମୁଁ ଏବେ ଭାତ ବସେଇକି ଗଲି ହିଟରରେ। ଡାଲି ଏଠି ଭିଜେଇକି ରଖିଛି, ଯେମିତି ଜଲ୍ଦି ହେବ। ଭାତ ବସେଇଛି, କିନ୍ତୁ ଅନ୍ କରିବା ଭୁଲି ଯାଇଛି। ହଉ, ଅନ୍ କରିଦେଲି। ଭାତ ବସେଇଛି, ତାପରେ ଡାଲି ବସେଇବି। ସବୁ ହିଟରରେ ହିଁ ରୋଷେଇ ହେବ। ଆଉ ଏଠି ୱାସିଂ ମେସିନ୍ରେ କପଡ଼ା ବି ସଫା ଚାଲିଛି। ଯେହେତୁ ସଫା ହେଇଗଲା, ତାକୁ ଏବେ ଡ୍ରେନ୍ କରିଦେବା। କାମ ବି ଚାଲିଛି, ତା ସହିତ ବ୍ଲଗିଂ ବି ଚାଲିଛି। ଆଉ ସ୍ପେଶିଆଲ୍ ଜିନିଷ କ'ଣ? ସ୍ପେଶିଆଲ୍ ଜିନିଷ ଏଇଆ କି କାଲି ରାତିରେ ନା, ମାନେ ରାତି ପାଖାପାଖି 7:30 ଟାଇମ୍ରେ ମାମ୍, ଆଣ୍ଟି, ଦିଦି, ପିଙ୍କି, ମାନେ ମୁଁ ଯେଉଁଠି ଘର ହେଉଛି ରହୁଥିଲି ଘର ଭଡ଼ା ନେଇକି, ସେ ଘରର ଓନର୍ ଯିଏ, ତାଙ୍କ ବୋହୂ, ତାଙ୍କ ଝିଅ, ତାଙ୍କ ନାତୁଣୀ ସମସ୍ତେ ଆସିଥିଲେ ମୋତେ ଦେଖା କରିବା ପାଇଁ, ପ୍ଲସ୍ ମୋର ଏ ଯେଉଁ ନୂଆ ଘରଟି ମିଳିଛି ତାକୁ ଦେଖିବା ପାଇଁ। ତ ତାଙ୍କର ବି କଥାବାର୍ତ୍ତା ଇଏରେ ତ ଗୋଟେ ଘଣ୍ଟା ପାଖାପାଖି ବିତି ଯାଇଥିଲା, ଆମକୁ ବି ଜଣାପଡ଼ୁନଥିଲା। କିନ୍ତୁ ଯେହେତୁ ସେମାନେ ଆସିଥିଲେ, ମୁଁ ଛୋଟ ଟିକେ କ୍ଲିପ୍ ନେଇଛି, ତ ସେ କ୍ଲିପ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବହୁତ ଦିନ ପରେ ଦେଖା ବି ହେଲା, ତ ବହୁତ ଭଲ ବି ଲାଗିଲା, କାହିଁକିନା ଏତେ ଦିନ ପରେ, ପାଖାପାଖି ଗୋଟେ ହପ୍ତା ପରେ ଦେଖା ହେଲା, ତ ବହୁତ ବଢ଼ିଆ ଲାଗିଲା। ଆଉ ମାମ୍ କଥା ତ ଜାଣିଛନ୍ତି, ସିଏ ତ ଆସିବ ମାନେ ଆଗ ଖେଳ କୁଦ, ମଜା ମସ୍ତି, ଆଉ ତାର ଅଙ୍କଲ ସହିତ ବସିକି ମସ୍ତି, ଆଉ ଟିକେ ଯାଇକି ଜାମୁକୋଳି ବି ଇଏ କରିଥିଲା। ତ ଏବେ ଲୁଗାପଟା ସଫାସଫି ଚାଲିଛି, ରୋଷେଇ ଚାଲିଛି। ରୋଷେଇର ମେନୁ ଆଜି ବହୁତ ସିମ୍ପଲ୍, କାହିଁକିନା ଯେହେତୁ ସୋମବାର, ବିନା ପିଆଜ ରସୁଣରେ ସବୁ ହେବ। ତ ସେଇ ଭାତ କରିବି, ଡାଲି କରିବି କିମ୍ବା ଡାଲମା କରିବି, ଆଉ ଗୋଟେ ସବୁ ପ୍ରକାର ପରିବାକୁ ଭାଜିଦେବି, ଯେମିତି ଚକଟିକି ଖାଇଦେବ। ଆକ୍ଚୁଆଲି ଯେଉଁଦିନ ସାଧା ସିଧା ଥାଏ ନା, ଚକଟାଟା ହିଁ ବହୁତ ଟେଷ୍ଟି ଲାଗେ। ତ ଦେଖିବା, ସେମିତି କରିବି। ଭାବିଲି ଟିକେ ବ୍ଲଗ୍ ଆରମ୍ଭ କରିଦିଏ, କାହିଁକିନା ଏବେ ତ କାମ ତ ଚାଲିଛି ହିଁ ଚାଲିଛି, କିନ୍ତୁ ତା ମଧ୍ୟରେ ଆପଣମାନଙ୍କ ସହିତ କିଛି ଟାଇମ୍, ଆପଣମାନଙ୍କୁ ତ କିଛି ଟାଇମ୍ ଦେବାକୁ ପଡ଼ିବ। ଆପଣମାନେ ବି ତ ଏକ୍ସାଇଟେଡ଼ ଥାନ୍ତି ନା ଦେଖିବା ପାଇଁ ଯେ ଲାଇଫ୍ରେ କ'ଣ ଚାଲିଛି, କ'ଣ ନାହିଁ। ଜାଣିଛି ୟୁଟ୍ୟୁବ୍ରେ ଏବେ ବହୁତ ବ୍ଲଗର୍, କିନ୍ତୁ ଯେଉଁମାନେ ମୋ ଫ୍ରେଣ୍ଡ, ସେମାନେ ତ ରେଗୁଲାର ଦେଖୁଛନ୍ତି, ସେଇମାନଙ୍କ ପାଇଁ ହିଁ ତ ମୋର ବ୍ଲଗିଂ ଚ୍ୟାନେଲ୍ ଚାଲିଛି। ତ ଭାବିଲି ଏମିତି ତ ଗେପ୍ ହେଇଗଲାନି, ରଜ ପରଠୁ ଆଉ ଇଏ ଦେଇନି। ଆଉ ରଜ ବାଲା ବ୍ଲଗ୍ ବି ମୋତେ କିଛି କାରଣରୁ ତାକୁ ହଟେଇବା ପାଇଁ ପଡ଼ିଲା, କାରଣ ଏମିତି ଗୋଟେ ସାଙ୍ଗ, ଯେହେତୁ ସମସ୍ତେ ଥିଲୁ, ଗୋଟେ ସାଙ୍ଗ ଥିଲେ, ତ ତାଙ୍କର କିଛି ପ୍ରୋବ୍ଲେମ୍ ହେଲା। ସେ ଯାହା ବି ହଉ, ମୁଁ ହଟେଇ ଦେଲି, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ସେଇଟା ଯଦି ହେଇପାରିବ, ଆଉ ନ ହେଇପାରିଲେ ସେମିତି ଆଉ ପୋଷ୍ଟ କରିବିନି, କାହିଁକିନା ବ୍ଲଗିଂ ତ ଚାଲିଛି, ଲାଇଭ୍ ତ ଚାଲିଛି। ଯେଉଁମାନେ ଦେଖିବା କଥା ସେମାନେ ତ ଦେଖି ହିଁ ସାରିଛନ୍ତି ଯେ ଆମର ରଜ କେମିତି ସେଲିବ୍ରେସନ୍ ହେଇଥିଲା। ଏବେ ଡେଲି ଲାଇଫ୍ରେ ତ ଡେଲି ନୂଆ ନୂଆ ଭିଡ଼ିଓ ଆସିବ ହିଁ, ତ ଏତେ ଆଉ କ'ଣ ଭାବିବା। ତ ଏବେ ମୋର ରୋଷେଇ ଚାଲିଛି। ଆଉ ମୁଁ ଆଜି ଗୋଟେ ସାଦା ସିଧା ଗାଉନଟା ପିନ୍ଧିଛି, ପୁରା ପିଓର କଟନ୍ ବାଲା ଗାଉନଟା ପିନ୍ଧିଛି, ସ୍ଲିଭଲେସ୍, ଯେହେତୁ ମୁଁ ଚୁନି ନେଇଯାଇଛି। ଆଉ ଥଣ୍ଡା ଟିକେ ଟିକେ ଅଛି, କିନ୍ତୁ ସେଠି ଯେମିତି ବହୁତ ରହୁଥିଲା ସେମିତି ନାହିଁ, କାହିଁକିନା ଏଠି ହେଉଛି ବେଶୀ ମୁଁ ପାଣି ହେବାକୁ ଇଏ ମିଳୁନି। ଆଉ ସେଠି ଯେହେତୁ ଗରମ ଲାଗୁଥିଲା ନା, ମୁଁ ପ୍ରାୟ ବହୁତ ପାଣି ହେଉଥିଲି, ମାନେ ଘର ଧୋଇବାଠୁ ଆରମ୍ଭ କରି ଶୋଇବା ଆଗରୁ ଦୁଇ ତିନି ଥର ଘର ଧୋଇ ଦେଉଥିଲି। ତ ପାଣିରେ ଚପଟ ଚପଟ ଥଣ୍ଡା ଛାଡ଼ୁନଥିଲା। ଫିଲ୍ମ ବି ଦେଖା ଚାଲିଛି ସେପଟେ, ଫିଲ୍ମ ବି ଦେଖା ଚାଲିଛି, ଆଉ ଏପଟେ ମୋର ବ୍ଲଗିଂ ବି ଚାଲିଛି ଏକା ଏକା। ଆଉ ଯାହା ବି ମୋର ସାଙ୍ଗର ଛୁଆଟା ଆସୁଥିଲା, ପୁଅଟା ଖେଳିବା ପାଇଁ, କୁନି ପୁଅଟା, କିନ୍ତୁ ତାର ଆଜିଠୁ ସ୍କୁଲ ଖୋଲି ଯାଉଛି, ତ ସିଏ ବି ଆଉ ଆସିବନି। ତ ଭାବିଲି ଘରେ ଏକା ଏକା ବସିକି ବୋର୍ ହେବା ଅପେକ୍ଷା ଆପଣମାନଙ୍କ ସହିତ କିଛି କଥା ହେଇଯିବି। ବାସ୍, ଏବେ ଭାତଟା ହେଇଯାଉ, ନେକ୍ସଟ କ'ଣ ରୋଷେଇ କରୁଛି ଆଉ କ'ଣ ଇଏ କରୁଛି, ମୁଁ ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ ରଖିବି। ଆଉ ଏ ଭିଡ଼ିଓରେ ମାମ୍ର ଆଉ ତା ପୁରା ଯେଉଁ ଆସିଥିଲେ କାଲି ମୋତେ ଦେଖା କରିବା, ତାଙ୍କର ଗୋଟେ ଛୋଟ କ୍ଲିପ୍ ବି ଦେଇଦେବି। माम, कैसा लग रहा है? अच्छा, माम आई है, पिंकी आई है, त्रिशा भी, आंटी भी और दीदी भी। आज मेरा घर फुल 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 फुल। एक हफ्ता बाद फिर आंटी से मिलना हुआ। हाँ, अंकल আসছে। ଅଙ୍କଲ ସେଇ ତ ଚାଲିଛି ଚାଲିଛି, କାମ ବି ଚାଲିଛି। ଲୁଗା ଶୁଖି ମାନେ ଧୁଆ ହେଇଯାଇଛି। ତ ମୁଁ ଏବେ ଆସିଯାଇଛି ମୋ ସୁନ୍ଦର ସୁନ୍ଦର ଛାତକୁ ଶୁଖେଇବା ପାଇଁ ଲୁଗା। ପବନ ହେଉଛି, ସେଥିପାଇଁ କବାଟ ବନ୍ଦ ହେଇଗଲା। କବାଟଟା ଖୋଲିଦେବା। ଗୋଟେ ଇଟା ଦେଇଦେଲି, କବାଟଟା ଯେଉଁ ଧାଡ଼ିକିନା ବନ୍ଦ ହେଇଯାଉଛି। ଇଟା ଦେଇଦେଲି ଦୁଇ ସାଇଡ଼୍ରେ ଦୁଇଟା ଛାତ, ଯେହେତୁ ଦୁଇଟା ରୁମ୍ ଅଛି। ଏଇ ଗଛର ଆମ୍ବ କଥା କହୁଥିଲି, ଯେଉଁଟାକି ବହୁତ ମିଠା ଆଉ ବହୁତ ଟେଷ୍ଟି। ଆଉ ଜାମୁ ଗଛ ତ ଆପଣମାନେ ଦେଖି ହିଁ ପାରୁଥିବେ କେତେ ପାଖରେ, ଆରାମସେ ଏଇଠୁ ଜାମୁ କୋଳି ତୋଳିକି ଖାଇ ହେଉଛି। ମୁଁ ତୋଳିକି ଦେଖାଉଛି, ଗୋଟେ ତୋଳିଲି। ଆଉ ଜାମୁ କୋଳିଟା ବହୁତ ମିଠା ବି, ବହୁତ ଟେଷ୍ଟି ବି। ଗପ ତ ହେଇଗଲା, ଭାତ ବି ହେଇ ଆସିବା କଣ୍ଡିସନକୁ ହେଲାଣି, ମାନେ ଫୁଟିଗଲାଣି, ନରମ ବି ହେଇଗଲାଣି। ତ ଏବେ ଯେଉଁ କାମ ପାଇଁ ଆସିଥିଲି, ଜଲ୍ଦି ଜଲ୍ଦି ଲୁଗାପଟା ଶୁଖେଇକି ଯିବା, ଘରକୁ ଯିବା। ତ ଫୋନ୍ଟାକୁ ଆଗ ମୁଁ ଷ୍ଟାଣ୍ଡରେ ବସେଇଦିଏ। ଲୁଗାପଟାଟା ଭଲସେ ଶୁଖେଇ। ବ୍ଲାକ୍ ବ୍ଲାକ୍ ଟେଷ୍ଟି ଟେଷ୍ଟି ଜାମୁକୋଳି। ଲୁଗାପଟା ତ ସବୁ ଶୁଖେଇଦେଲି। ଯିବା ଏବେ ରୋଷେଇ ବାସଟା କମ୍ପ୍ଲିଟ୍ କରିଦେବା, ତାପରେ ବସିକି କଥା ହେବା। ଛାତର କବାଟଟା ବନ୍ଦ କରିଦିଏ, ନହେଲେ ହାୱା ଦେଉଛି ନା, ରନ୍ଧା ଗରମ ହେବ। ତ ଇଏ ରହିଲା ଭାତ, ଅରୁଆ ଭାତ, ମୁଗ ଡାଲି, ଏଥିରେ ଅଛି ପାମ୍ପଡ଼, ଆମ୍ବ ଆଉ ଇଏ ହେଉଛି ଆମର ଚକୁଡ଼ା ପାଇଁ ସବୁ ରେଡ଼ି କରିକି ରଖିଛି। ହଜବେଣ୍ଡ ଆସିଲେ ଚକୁଡ଼ିକି ଖାଇବେ। ତ ରୋଷେଇ କମ୍ପ୍ଲିଟ୍, ମୋ କାମ ବି କମ୍ପ୍ଲିଟ୍। ଏବେ ଚାଲିଲି ରେଷ୍ଟ ନେବାକୁ। ମାନେ ଟାଇମ୍ ତ ହେଇଗଲାଣି, ଆଉ ଅଧଘଣ୍ଟା ଭିତରେ ହଜବେଣ୍ଡ ଆସିଯିବେ। ତ ସେଇ ଟାଇମ୍ ଭିତରେ ମୁଁ ଟିକେ ଟିଭି।